ସରିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ସ୍ନାନ। ଏବେ ସ୍ନାନ ମଣ୍ଡପରେ ଗଜାନନ ବେଶରେ ମହାପ୍ରଭୁ। ଦୁର୍ଲଭ ଗଜାନନ ବେଶକୁ ଦେଖୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭକ୍ତମାନେ ସ୍ନାନ ମଣ୍ଡପ ଉପରକୁ ଯାଇ ଶ୍ରୀଜୀଉମାନଙ୍କ ହାତୀ ବେଶ ଦର୍ଶନ କରୁଛନ୍ତି। ତେବେ କେହି ଠାକୁରମାନଙ୍କୁ ସ୍ପର୍ଶ କରିବେ ନାହିଁ। ଆଧ୍ୟାତ୍ମିକ ପରିବେଶରେ ଉଛୁଳି ପଡୁଛି ବଡ଼ଦାଣ୍ଡ। ସ୍ନାନ ବେଶରେ ବ୍ରହ୍ମାଣ୍ଡ ଗୋସାଇଙ୍କୁ ଦେଖି ଭାବବିହ୍ୱଳ ହୋଇପଡୁଛନ୍ତି ଭକ୍ତ। 108 ଗରା ସୁବାସିତ ଜଳରେ ସ୍ନାନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରା। 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ସୁଭଦ୍ରାଙ୍କୁ ଓ 18 ଗରା ସୁଦର୍ଶନଙ୍କୁ ସ୍ନାନ କରାଯାଇଛି। ଗରା ବଡ଼ୁ ସେବାୟତ ସୁନା କୂଅରୁ ଜଳ ଘେନି ଗୋଟିଏ ପରେ ଗୋଟିଏ ଗରା ଜଳ ଢାଳି ଦାରୁଦିଅଙ୍କୁ ଗାଧୋଇ ଦେଇଛନ୍ତି। ଭକ୍ତିମୟ ଶ୍ରୀକ୍ଷେତ୍ର ଲୋକାରଣ୍ୟ ବଡ଼ଦାଣ୍ଡ। ଜୟ ଜଗନ୍ନାଥ ହରିବୋଲରେ କମ୍ପୁଛି ଚତୁର୍ଦିଗ। ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ଦର୍ଶନ କରି କୃତକୃତ୍ୟ ହୋଇଛନ୍ତି ହଜାର ହଜାର ଭକ୍ତ। ସ୍ନାନଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ସ୍ନାନବିଧି ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପୁରୀକୁ ଭକ୍ତଙ୍କ ସୁଅ ଛୁଟୁଛି।
ବ୍ୟବସ୍ଥା ଆଜ୍ଞା ବହୁତ ଭଲ ବ୍ୟବସ୍ଥା ହେଇଛି ଜଗନ୍ନାଥଙ୍କ ଧାମରେ। ଏତେ ବ୍ୟବସ୍ଥା ଏ ବର୍ଷ ହେଇଛି 2025ରେ, ଅନ୍ୟ ବର୍ଷ ଠାରୁ ଏ ବର୍ଷ ହେଉଛି ନିଆରା।
ବହୁତ କହିପାରିବିନି ସେ ବିଷୟରେ, ବହୁତ ଖୁସି ଲାଗିଲା। ଅସୁବିଧା କିଛି ହେଇନି, ବହୁତ ଶାନ୍ତି ଶୃଙ୍ଖଳାରେ ମୋର ଦର୍ଶନଟା ହେଇଛି। ପୁଣି ଯିବି, ସାମ୍ନାକୁ ଯାଇକି ଦର୍ଶନ କରିବି।
ନୀତି ନିର୍ଘଣ୍ଟ ଅନୁଯାୟୀ ମଙ୍ଗଳବାର ରାତି 4ଟା 30 ମିନିଟ୍ରେ ମଙ୍ଗଳାପନ୍ନ ପରେ ଡୋର ଲାଗି ଓ ପୁଷ୍ପାଞ୍ଜଳି ହୋଇ ଭୋର 5ଟାରେ ପହଣ୍ଡି ହୋଇଥିଲା। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନବେଦୀରୁ ସ୍ନାନବେଦୀରେ ବିଜେ କରିଥିଲେ। ପ୍ରଥମେ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ପରେ ବଡ଼ ବାଡ଼ଗ୍ରାହୀ ଶ୍ରୀ ବଳଭଦ୍ରଙ୍କ ଧାଡ଼ି ପହଣ୍ଡିରେ ଆସିଥିଲେ। ବଡ଼ ଭାଇଙ୍କ ପରେ ମା ସୁଭଦ୍ରା ଦେବୀ ଆସି ଚକାରେ ବିଜେ କରିଥିଲେ। ଶେଷରେ ଧାଡ଼ି ପହଣ୍ଡିରେ କୋଟିଏ ଓଡ଼ିଆର ମଉଡ଼ମଣି ବ୍ରହ୍ମାଣ୍ଡ ଗୋସାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଚକାରେ ବିଜେ କରିଥିଲେ। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କା କଥା କିଏ ଶୁଣୁଛି, କାହା କଥା କିଏ ଭାବୁଛି, ସମସ୍ତଙ୍କ ମନ ଆଖି ସେଇ ଠାକୁରଙ୍କ ଉପରେ। ବଡ଼ଦାଣ୍ଡରେ ଥାଟ ମାରି ଭକ୍ତ ରୁଣ୍ଡ ହୋଇଛନ୍ତି। ଆଜି ସମସ୍ତେ ଏକାକାର ନିଜ ପ୍ରିୟ ମହାପ୍ରଭୁଙ୍କ ଭାବନାରେ। ସେ ଜଗତର ନାଥ ଜଗନ୍ନାଥଙ୍କ ଗାଧୁଆ ଆଜି ସମସ୍ତେ ଦେଖିଛନ୍ତି। ରାତି 11ଟାରେ ହାତୀବେଶ ଓ ଲାଗି ହୋଇ ରାତି 11:30ରୁ 2ଟା ମଧ୍ୟରେ ବାହୁଡ଼ା ପହଣ୍ଡି ହେବ। ଭିତର କାଠ ପାଖ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧାଯାଏ ଓ ପଟି ମୂର୍ତ୍ତି ସ୍ଥାପନ କରାଯାଏ। ତାପରେ ଏହି ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ପୂର୍ଣ୍ଣିମାଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଜ୍ୱରରେ ପଡ଼ନ୍ତି। ଏହାକୁ ଅଣସର କୁହାଯାଏ। ଏହି 15 ଦିନ ଭକ୍ତମାନେ ଜୀଉମାନଙ୍କର ଦର୍ଶନ ପାଆନ୍ତି ନାହିଁ। ଏହି ସମୟରେ ଭକ୍ତମାନେ ନିକଟସ୍ଥ ବ୍ରହ୍ମଗିରିରେ ପୂଜିତ ହେଉଥିବା ଅଲାରନାଥଙ୍କୁ ଦର୍ଶନ କରନ୍ତି।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କର ଆଶୀର୍ବାଦରେ ଯେଉଁ ଆଜି ପହଣ୍ଡି ବିଜେ ମହାପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁ ବଳଭଦ୍ରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ଏବଂ ସୁଦର୍ଶନ ପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ ହେଲା, ଏ ଦେବସ୍ନାନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଇଏ ପ୍ରଥମ ଥର ପରି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଆଜି ଇଏ ପହଣ୍ଡି ବିଜେରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେଉଁ ମଙ୍ଗଳ ଆଳତୀ ହେଲା, ମହାପ୍ରଭୁଙ୍କର ଦର୍ଶନ ହେଲା ଏବଂ ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କର ସର୍ବକଲ୍ୟାଣ ସର୍ବମଙ୍ଗଳ ହେବା ସହିତ ଆସନ୍ତା ଯେଉଁ ହେବାକୁ ଥିବା ରଥଯାତ୍ରା ଏବଂ କିଭଳି ଭାବରେ ରଥଯାତ୍ରା ଠିକ୍ଠାକ୍ କରିକିରି ହେବ ଏବଂ ତା ସହିତ ମଧ୍ୟ ଓଡ଼ିଶାରେ କିଭଳି ଭାବରେ ଓଡ଼ିଶା ଭଲରେ ରହିବ, ଓଡ଼ିଶା ଲୋକମାନେ ସୁଖ ଶାନ୍ତିରେ ରହିବେ, ତାଙ୍କର ମଙ୍ଗଳ ହେବ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ସ୍ନାନ ବେଦୀରେ ଦର୍ଶନ କରିବା ପାଇଁ ଏବଂ ମଙ୍ଗଳ ଆଳତୀ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ସକାଳ 7ଟା 15ରୁ ଆସି ଶ୍ରୀମନ୍ଦିରରେ ଅପେକ୍ଷା କରିଥିଲେ। ଆଉ ପ୍ରାୟ 2 ଘଣ୍ଟା ଅପେକ୍ଷା କରିବା ପରେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେଲା, ଯାଇ ରତ୍ନ ଦୋଳ ଆମର ସ୍ନାନ ବେଦୀ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରି ବହୁ ଭାବବିହ୍ୱଳ ହେଇଯାଇଥିଲେ। ଆଉ ମଧ୍ୟ ମହାପ୍ରଭୁଙ୍କର ପ୍ରଥମ ଆଳତି କରିଥିଲେ ବୋଲି, ଯେତେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ପ୍ରଥମ ମୁଖ୍ୟମନ୍ତ୍ରୀ ଆସି ମହାପ୍ରଭୁଙ୍କର ସ୍ନାନ ବେଦୀରେ ମଙ୍ଗଳ ଆଳତୀ ଦର୍ଶନ କଲେ ବୋଲି ମଧ୍ୟ ସମସ୍ତେ କହୁଥିଲେ। ଆଉ ସେ ମଧ୍ୟ ବହୁତ ଖୁସିର ସହ ମହାପ୍ରଭୁଙ୍କ ଦର୍ଶନ କରି ଓଡ଼ିଶାର ମଙ୍ଗଳ କାମନା କରିଥିଲେ।
ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡର ମାର୍କେଟ ଛକଠାରୁ ରାଜନଗର ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିପରି ସୁବିଧାରେ ଠାକୁରମାନଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ଓ ବାହାରେ ବହୁ ସଂଖ୍ୟକ ପୁଲିସ କର୍ମଚାରୀ ଓ ଅଧିକାରୀ ମୁତୟନ ହୋଇଛନ୍ତି। ଯାନବାହନ ଚଳାଚଳ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି 2 ଦିନ ପାଇଁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନକୁ ବନ୍ଦ ରଖାଯାଇଛି। ସ୍ନାନଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରୀକ୍ଷେତ୍ର ଗସ୍ତ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ସ୍ନାନଯାତ୍ରା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତି ଓ ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ରଜ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 14 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।